ଏପ୍ରିଲ ୧ରୁ ମାତ୍ର ଘଣ୍ଟାଏରେ ମିଳିବ ଜମିବାଡ଼ୀ କାଗଜପତ୍ର। ଜମିବାଡ଼ୀ କାଗଜପତ୍ର ପାଇଁ ଲୋକଙ୍କୁ ଆଉ ମାସ ମାସ ଧରି ଅପେକ୍ଷା କରିବାକୁ ପଡ଼ିବନି। ଆସନ୍ତା ଏପ୍ରିଲ ୧ରୁ ମାତ୍ର ଘଣ୍ଟାଏ ମଧ୍ୟରେ ସବୁ ଜମିବାଡ଼ୀ କାଗଜପତ୍ର ମିଳିପାରିବ। ସବ୍ ରେଜିଷ୍ଟ୍ରାର ଅଫିସରେ ପଞ୍ଜୀକରଣ ପରେ ସେହିଦିନ ଅପରାହ୍ନରେ ମିଳିବ ସବୁ ତଥ୍ୟ। ଏ ସମ୍ପର୍କରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ରାଜସ୍ୱ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆସନ୍ତା ଫେବୃଆରୀ ୧୦ରେ 5T ଅଧୀନକୁ ଆସିବ ରାଜସ୍ୱ ବିଭାଗ, ଯାହାଫଳରେ ଏପ୍ରିଲ ୧ରୁ ମାତ୍ର 1 ଘଣ୍ଟା ସମୟ ମଧ୍ୟରେ ଜମିବାଡ଼ୀ କାଗଜପତ୍ର ମିଳିପାରିବ। ଯେଉଁ ତହସିଲଦାରଙ୍କ ନିକଟରେ ବୈକ କାମ ରହିଛି, ସେମାନେ ତାହାକୁ ତୁରନ୍ତ ଶେଷ କରିବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନଙ୍କ ବୈକ କାମ ଶେଷ ହୋଇପାରିନି, ସେମାନେ ଛୁଟି ବାତିଲ କରାଯାଇଛି। ଛୁଟି ଭିତରେ ସେମାନେ କାମ ଶେଷ କରିବା ପାଇଁ ରାଜସ୍ୱ ସଚିବ ପ୍ରଦୀପ୍ତ ମହାପାତ୍ର କହିଛନ୍ତି। ଆସନ୍ତାକାଲି ଚତୁର୍ଥ ଶନିବାର ପାଇଁ ଛୁଟି ଥିବାବେଳେ ରବିବାର ପାଇଁ ତା ପରଦିନ ଛୁଟି ଥିଲା। ତେବେ 2 ଦିନ ଛୁଟି କ୍ୟାନସଲ କରାଇ ପେଣ୍ଡିଂ କାମ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ଫେବୃଆରୀ ୫ ସୁଦ୍ଧା ସମସ୍ତ ପେଣ୍ଡିଂ କାମ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ମୁଖ୍ୟ ଆଲୋଚନାର ବିଷୟ ଥିଲା 5T technology adapt କରିକି କେମିତି ଆମେ ଜଲ୍ଦି କରିପାରିବା ଜିନିଷ ଗୁଡ଼ାକ ଏବଂ ସବୁ ସର୍ଭିସ୍ ଗୁଡ଼ାକ, କାରଣ ଆମ ଡିପାର୍ଟମେଣ୍ଟ ମ୍ୟାକ୍ସିମମ୍ ସର୍ଭିସେସ୍ ଦେଉଛି, ରେଭିନ୍ୟୁ ଡିପାର୍ଟମେଣ୍ଟ ସବୁଯାକ ଯେମିତି 5 ସୁଦ୍ଧା ଯାହା ପେଣ୍ଡେନ୍ସି ଅଛି, ମ୍ୟୁଟେସନ୍ କେସ୍ ହଉ, ସାର୍ଟିଫିକେଟ୍ କେସ୍ ହଉ, ସବୁଯାକ ସମସ୍ତେ କ୍ଲିୟର କରିବେ, ସମସ୍ତଙ୍କୁ କୁହାହେଇଛି। ଆଉ ବହୁତ ଗୁଡ଼ିଏ ତହସିଲରେ ଯେଉଁଗୁଡ଼ା ପେଣ୍ଡେନ୍ସି ଅଛି, ଆମ ବିଭାଗରୁ ନିଷ୍ପତ୍ତି ନିଆଯାଇଛି, ସେ ତହସିଲଦାରମାନଙ୍କର ଏଇ ଯେଉଁ ଆଗାମୀ 3-4 ଦିନ ଛୁଟି ଅଛି, ତାଙ୍କ ଛୁଟି ବାତିଲ କରାଗଲା। ସେମାନେ ସେଇ ଭିତରେ ରହିକି ସବୁ ଏ କାମ କରିବେ।